ଚନ୍ଦ୍ରକୁ ପୁଣି ମଣିଷ ପଠାଇବା ଲାଗି ଆମେରିକୀୟ ମହାକାଶ ଗବେଷଣା ସଂସ୍ଥା ନାସାର ସଜବାଜ। ଏଥିପାଇଁ କେପ୍ କାନିଭରାଲ ଲଞ୍ଚ ପ୍ୟାଡ୍ରେ ପହଞ୍ଚିଛି ବିରାଟକାୟ space launch system rocket. Artemis mission ଅନ୍ତର୍ଗତ ଏହା ପ୍ରଥମ ଉତ୍କ୍ଷେପଣ ହେବାକୁ ଯାଉଥିବା ବେଳେ ଏଥିରେ ଡମି ଆଷ୍ଟ୍ରୋନଟ୍ ପଠାଯିବ। ତେଜସ୍କ୍ରିୟ ବିକିରଣ ଏବଂ କମ୍ପନର ମାତ୍ରା ସମ୍ପର୍କରେ ଆବଶ୍ୟକ ତଥ୍ୟ ସଂଗ୍ରହ ପରେ ନୂଆ ରକେଟ୍ ଏବଂ ନୂଆ କ୍ୟାପସୁଲରେ ପରବର୍ତ୍ତୀ ଦୁଇଟି ମିଶନରେ ଚନ୍ଦ୍ର କକ୍ଷକୁ ଯିବେ ମହାକାଶଚାରୀ। ତେବେ 2025ରେ ହିଁ ଆଷ୍ଟ୍ରୋନଟ୍ ପୁଣି ଚନ୍ଦ୍ରର ମାଟି ଛୁଇଁବେ।
ଚନ୍ଦ୍ରପୃଷ୍ଠକୁ ପୁଣି ମଣିଷ ପଠାଇବା ଲାଗି ନାସାର ସଜବାଜ। ଏଥିପାଇଁ ଆର୍ଟେମିସ୍ 3 ମିଶନ ଅନ୍ତର୍ଗତ ଆସନ୍ତା 29 ତାରିଖରେ ହେବ ପରୀକ୍ଷାମୂଳକ ଉତ୍କ୍ଷେପଣ। 98 ମିଟର ଉଚ୍ଚ ବିରାଟକାୟ ତଥା ଅତ୍ୟାଧୁନିକ ସ୍ପେସ୍ ଲଞ୍ଚ ସିଷ୍ଟମ ରକେଟ୍ ସାହାଯ୍ୟରେ ଏହି ଉତ୍କ୍ଷେପଣ ହେବ। ତେବେ ଏଥିରେ ମଣିଷ ବଦଳରେ ତିନୋଟି ମାନିକୁଇନ୍ ବା ପିତୁଳା ପଠାଯିବ। ଏଥିରେ ଖଞ୍ଜା ଯାଇଥିବା ସେନ୍ସର ତେଜସ୍କ୍ରିୟ ବିକିରଣ ଓ କମ୍ପନର ମାତ୍ରା ସମ୍ପର୍କରେ ଅନୁଧ୍ୟାନ କରିବ। ଉତ୍କ୍ଷେପଣରେ ବ୍ୟବହାର ହେବାକୁ ଥିବା ସ୍ପେସ୍ ଲଞ୍ଚ ସିଷ୍ଟମ ରକେଟ୍ ଓ ଓରିୟନ୍ ସ୍ପେସ୍ କ୍ରାଫ୍ଟ କେନେଡି ସ୍ପେସ୍ ଷ୍ଟେସନରେ ପହଞ୍ଚିଛି। ମାତ୍ର 6 କିଲୋମିଟର ରାସ୍ତା ଅତିକ୍ରମ କରିବା ଲାଗି ଏହି ବିଶାଳକାୟ ରକେଟକୁ ପ୍ରାୟ 10 ଘଣ୍ଟା ସମୟ ଲାଗିଥିଲା। ଅତି ସତର୍କତାର ସହିତ ଏହି କାର୍ଯ୍ୟ ସମ୍ପାଦନ କରାଯାଇଛି। ଓରିୟନ୍ ଟେଷ୍ଟ କ୍ୟାପସୁଲ ଚନ୍ଦ୍ରର କକ୍ଷରେ କିଛି ସପ୍ତାହ ପାଇଁ ପରିକ୍ରମଣ କରିବ। ଏହାପରେ ଏହା ପୃଥିବୀକୁ ଫେରିଆସିବା ସହିତ ପ୍ରଶାନ୍ତ ମହାସାଗରରେ ଅବତରଣ କରିବ। ଏହି ପରୀକ୍ଷାମୂଳକ ଉତ୍କ୍ଷେପଣର ପ୍ରକ୍ରିୟା 6 ସପ୍ତାହରେ ସମ୍ପୂର୍ଣ୍ଣ ହେବ। ଆର୍ଟେମିସ୍ 3 ଅନ୍ତର୍ଗତ ଅଗଷ୍ଟ 29 ଲଞ୍ଚ ନାସାର ପ୍ରଥମ ମୁନ୍ ମିଶନ। ଏହାପରେ 2 ବର୍ଷ ମଧ୍ୟରେ ନାସା ଦ୍ୱିତୀୟ ଓ ତୃତୀୟ ପର୍ଯ୍ୟାୟରେ ଚନ୍ଦ୍ରର କକ୍ଷକୁ ମାନବ ପ୍ରେରଣ କରିବ। ଏହାପରେ 2025ରେ ଚନ୍ଦ୍ରରେ ଅବତରଣ କରିବେ ମହାକାଶଚାରୀ। 1972ରେ ଶେଷ ଥର ଲାଗି ନାସା ଚନ୍ଦ୍ର କକ୍ଷକୁ ମଣିଷ ପ୍ରେରଣ କରିଥିଲା। ସେତେବେଳେ ବିରାଟକାୟ ସାଟର୍ନ ଭି ରକେଟ୍ ସାହାଯ୍ୟରେ ମହାକାଶଚାରୀ ଆପୋଲୋ ସ୍ପେସ୍କ୍ରାଫ୍ଟ ସହାୟତାରେ ଯାତ୍ରା କରିଥିଲେ। 1969ରେ ଚନ୍ଦ୍ରପୃଷ୍ଠରେ ଐତିହାସିକ ଅବତରଣ ପରେ 1972 ପର୍ଯ୍ୟନ୍ତ ନାସା 24 ଜଣ ମହାକାଶଚାରୀଙ୍କୁ ସାଟର୍ନ ଭି ସହାୟତାରେ ଚନ୍ଦ୍ର କକ୍ଷକୁ ପଠାଇଥିଲା। ସେମାନଙ୍କ ମଧ୍ୟରୁ 12 ଜଣ ଚନ୍ଦ୍ରପୃଷ୍ଠରେ ଅବତରଣ କରିଥିଲେ। ଅନ୍ୟପକ୍ଷରେ ଏଥର ପଠାଯାଉଥିବା space launch system rocket Saturn V rocket ଠାରୁ 12 ମିଟର ଛୋଟ, ମାତ୍ର ଜ୍ଞାନକୌଶଳ ଦୃଷ୍ଟିରୁ ଏହାଠାରୁ ହଜାରେ ଗୁଣ ଆଗରେ। ତେଣୁ ମହାକାଶଚାରୀଙ୍କ ଲାଗି ଏହି ମିଶନ ଆପୋଲୋ ତୁଳନାରେ ବେଶ୍ ସହଜ ହେବ ବୋଲି ଆଶା କରାଯାଉଛି। ଚନ୍ଦ୍ରପୃଷ୍ଠରେ ମଣିଷ ଅବତରଣ କରାଯିବା ଲାଗି 10 ବର୍ଷ ତଳେ ନାସା ଯୋଜନା ପ୍ରସ୍ତୁତ କରିଥିଲା। ତେବେ ଭିନ୍ନ କାରଣକୁ ନେଇ ମିଶନରେ ବିଳମ୍ବ ହୋଇ ଚାଲିଛି। ଫଳରେ ନାସାକୁ ମିଲିୟନ ମିଲିୟନ ଡଲାରର କ୍ଷତି ସହିବାକୁ ପଡ଼ିଛି।
ଚନ୍ଦ୍ରର କେଉଁ ଅଞ୍ଚଳରେ ଓହ୍ଲାଇବ ମହାକାଶଯାନ, ବୈଜ୍ଞାନିକ ଗବେଷଣା ଲାଗି ଏ ସ୍ଥାନ କେତେ ପ୍ରକୃଷ୍ଟ, ସମସ୍ତ ବିଷୟକୁ ବିଚାରକୁ ନେଇ ନାସାର ନିରୂପିତ ସ୍ଥାନ ସମ୍ପର୍କରେ ସୂଚନା ଦିଆଯିବ।
ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ କେଉଁଠି ଓହ୍ଲାଇବ ମହାକାଶଯାନ, ଆଜି ତାର ଖୁଲାସା କରିବ ନାସା। ଏଥିଲାଗି ନାସା ପକ୍ଷରୁ ଆଜି ଡକାଯାଇଥିବା ସାମ୍ବାଦିକ ସମ୍ମିଳନୀରେ ସୂଚନା ପ୍ରଦାନ କରାଯିବ। 1969 ପରେ ଦ୍ୱିତୀୟ ଥର ଲାଗି 2025ରେ ପୁଣି ଚନ୍ଦ୍ରପୃଷ୍ଠରେ ମଣିଷ ଅବତରଣ କରିବ। ଚନ୍ଦ୍ରର ଦକ୍ଷିଣ ମେରୁ ନିକଟରେ ଅନେକ ଗୁଡ଼ିଏ ଲ୍ୟାଣ୍ଡିଂ ସାଇଟ୍ ବା ଅବତରଣ ସ୍ଥାନ ନିରୂପଣ କରାଯିବ। ତେବେ ଲ୍ୟାଣ୍ଡିଂ ସ୍ଥାନର ଭୂମି ରୂପ, ସେଠାରେ କେତେ ଆଲୋକ ପଡୁଛି, ପୃଥିବୀ ସହିତ ଯୋଗାଯୋଗ ରଖିବାରେ ସୁବିଧା ଏବଂ ଆବଶ୍ୟକ ଗବେଷଣାର ଲକ୍ଷ୍ୟ ହାସଲ ହୋଇପାରିବ ନା ନାହିଁ, ସମସ୍ତ ବିଷୟକୁ ଦୃଷ୍ଟିରେ ରଖି ଲ୍ୟାଣ୍ଡିଂ ସାଇଟ୍ ନିରୂପଣ କରିଛି ନାସା। ଆର୍ଟେମିସ୍ 3 ମିଶନ ସହାୟତାରେ ପ୍ରଥମ ମହିଳା ଓ ଅଣଶ୍ୱେତାଙ୍ଗ ମହାକାଶଚାରୀଙ୍କୁ ଚନ୍ଦ୍ରପୃଷ୍ଠକୁ ପଠାଇବ ନାସା। ଚନ୍ଦ୍ର କକ୍ଷରୁ ଚନ୍ଦ୍ରପୃଷ୍ଠ ଅବତରଣ ଲାଗି ବ୍ୟବହାର ହେଉଥିବା ଯାନ ଯୋଗାଇ ଦେବାକୁ ସ୍ପେସ୍ ଏକ୍ସ ଷ୍ଟାରସିପ୍କୁ ଦାୟିତ୍ୱ ଦିଆଯାଇଛି। ଚନ୍ଦ୍ରପୃଷ୍ଠରେ ମଣିଷ ଅବତରଣ କରାଇବା ଏହା ଆର୍ଟେମିସ୍ର ପ୍ରଥମ ମିଶନ ହେବ। ଅନ୍ୟପକ୍ଷରେ ଏହି ମିଶନ ସହାୟତାରେ ଚନ୍ଦ୍ରପୃଷ୍ଠରେ ମଣିଷର ଦୀର୍ଘକାଳୀନ ଉପସ୍ଥିତି ସୁନିଶ୍ଚିତ କରିବାକୁ ନାସା ଲକ୍ଷ୍ୟ ରଖିଛି। ବ୍ୟୁରୋ ରିପୋର୍ଟ, ଓଟିଭି।